ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ମୁଁ ଗୋଟେ ଟପିକ୍ ନେଇ ଆସୁଛି, share your math doubts with Shantanu sir. WhatsApp number ପିଲାମାନେ 8114956403। ପିଲାମାନେ, ତୁମର ମ୍ୟାଥରେ ଯାହା ବି ପ୍ରୋବ୍ଲେମ୍ ରହୁଛି, ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ଥ୍ରୋରେ ତାକୁ ଫଟୋ ଉଠାଇ ସେୟାର କରିବ ଏବଂ ତାର ସଲ୍ୟୁସନ୍ ମୁଁ ତୁମକୁ ପହଞ୍ଚାଇବି। ଏ ମୋର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନେ, ତୁମର କ୍ୱଶ୍ଚେନ୍ ମୋ ପାଖକୁ ଆସିବା ଦରକାର। ତୁମର ଯୋଉଥିରେ ବି ଡାଉଟ୍ ରହୁଛି, ମୋତେ ସେୟାର କରିବ ମୋ ହ୍ୱାଟ୍ସଆପ୍ ନମ୍ବରରେ ଏବଂ ମୁଁ ତାର ସଲ୍ୟୁସନ୍ ତୁମ ପାଖକୁ ପହଞ୍ଚେଇବି। ପିଲାମାନେ, ତୁମର ଯଦି ସଲ୍ୟୁସନ୍ ତୁମେ ନିହାତି ଯଦି ପାଇଗଲ, ତେବେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବ। ଏତିକି ହିଁ କହୁଛି। ଚାଲ ଏବେ ପିଲାମାନେ ଦେଖିବା, ଆମର ସାଙ୍ଗମାନେ ସେୟାର କରିଥିବା ଡାଉଟ୍ସ ଗୁଡ଼ିକୁ ଦେଖିବା ଆଉ ଏହାର ସଲ୍ୟୁସନ୍ ମଧ୍ୟ ସେମାନଙ୍କ ପାଖକୁ କେମିତି ପହଞ୍ଚୁଛି ସେ ବିଷୟରେ ଦେଖିବା। ବହୁତ ପିଲା ମୋତେ ମେସେଜ କରିଥିଲେ, ସାର୍, ପଲିନୋମିଆଲ ମାନଙ୍କର କେମିତି ଯୋଗ କରାଯାଏ ସେ ବିଷୟରେ ଦେଖିବା। ପିଲାମାନେ, ପଲିନୋମିଆଲର ଯୋଗ ଜାଣିବା ପାଇଁ କେବଳ ଗୋଟିଏ ହିଁ ଜିନିଷ ଜାଣିବା ଦରକାର, ସଦୃଶ ପଦ। ପିଲାମାନେ, ପ୍ରଥମେ ମୁଁ ସେଥିପାଇଁ ସଦୃଶ ପଦ ଆଗେ ତୁମକୁ ବୁଝାଉଛି। ପିଲାମାନେ, ସଦୃଶ ପଦ ଆଗେ ଜାଣିବା। ସଦୃଶ ପଦ, ଏ ସଦୃଶ ପଦ ଯଦି ପିଲାମାନେ ଆମେ ଜାଣିପାରିବା, ତେବେ ଆମେ ପଲିନୋମିଆଲ ଗୁଡ଼ିକର ଯୋଗଫଳ ଆରାମସେ କରିପାରିବା। ସଦୃଶ ପଦ ପିଲାମାନେ, ପଲିନୋମିଆଲର ସଦୃଶ ପଦ ଦେଖିବା। ସେଥିପାଇଁ ଜାଣିବା ଦରକାର ଚଳ ରାଶି। କଣ ଜାଣିବା ଦରକାର ପିଲାମାନେ ନା ଚଳ ରାଶି। କୋଉଗୁଡ଼ିକ ଚଳ ରାଶି ନା ଏ, ବି, ସି, ଡି, ଏଗୁଡ଼ିକ କଣ ନା ଗୋଟେ ଗୋଟେ ଅପ୍ ଟୁ ଜେଡ୍ ପର୍ଯ୍ୟନ୍ତ ଏଗୁଡ଼ିକ କଣ କୁହାଯାଏ ନା ଚଳ ରାଶି କୁହାଯାଏ। ତାପରେ ପିଲାମାନେ, ଆମର ସହଗ ଜାଣିବାର ଅଛି। ସହଗ କୋଉଗୁଡ଼ିକ ନା 1, 2, 3, 4 ଏଗୁଡ଼ିକ। ମୁଁ ଗୋଟିଏ ପିଲାମାନେ ତୁମର ପଲିନୋମିଆଲ ଲେଖୁଛି। ସପୋଜ ଲେଖା ହେଇଛି ଏଠି 4x। କଣ ଲେଖା ହେଇଛି ପିଲାମାନେ ନା 4x। ଦେଖିପାରୁଛ ପିଲାମାନେ? ଏଇ ଦେଖ, 4x ରେ ଦେଖ ପିଲାମାନେ, ଇଏ ହଉଛି ମୋର ଚଳରାଶି, ଇଏ ହଉଛି ସହଗ। ଦେଖିପାରୁଛ ପିଲାମାନେ, ଲେଖା ହେଇଛି ଏଠି 4x। 4x ରେ 4 ଏଠି ମୋର ସହଗ, ଚଳରାଶି କିଏ ନା x। ଚାଲ ଏବେ ପିଲାମାନେ ଜିନିଷ ଦେଇ ଦେଖିବା, ଚଳରାଶି ଆଉ ସହଗକୁ ନେଇକି ଆମେ ସଦୃଶ ପଦ ବାଛିବା। ପିଲାମାନେ ଲକ୍ଷ୍ୟ କର, ଏଠି ଲେଖା ହେଇଛି 2x ଲେଖା ହେଇଛି, ଏଠି ଲେଖା ହେଇଛି 3x। ଦେଖିପାରୁଛ ପିଲାମାନେ, ଏଠି 2x, ଏଠି 3x। ଦେଖ ପିଲାମାନେ, ଏ ପଲିନୋମିଆଲରେ କଣ ଅଛି ନା ଏଠି 2 ଅଛି, ଇଣ୍ଟୁ କଣ ହେଇକି ଅଛି ନା x ଅଛି। x ର ଘାତ କେତେ ଅଛି ପିଲାମାନେ? କିଛି ଯଦି ନାହିଁ, ଏଠି କେତେ ଅଛି ନା 1 ଅଛି। ପିଲାମାନେ, ଏଠି ଲେଖା ହେଇଛି 3x। 3x ଯୋଉ ଲେଖା ହେଇଛି ଏଠାରେ, ଏଠି 3 ଇଣ୍ଟୁ କଣ ଅଛି ନା x। ପିଲାମାନେ, ଏଠାରେ ତାର ଘାତ କିଛି ନାହିଁ ମାନେ କେତେ ଅଛି ପିଲାମାନେ? ତାର 1 ଅଛି। ଆମକୁ କେବଳ ଯୋଉ ପଲିନୋମିଆଲ ଦେଇଛି ତାର କେବଳ ଚଳ ରାଶି ଦେଖିବା। କଣ ଦେଖିବା ଆମକୁ ଲକ୍ଷ୍ୟ କରିବା ନା ଚଳ ରାଶି ଦେଖିବା। ଆଉ କଣ ଦେଖିବା ପିଲାମାନେ? ଓ ଘାତ ଦେଖିବା। ଚଳ ରାଶି ଆଉ ଘାତକୁ ଖାଲି ଲକ୍ଷ୍ୟ କରିବା। ଯଦି ଦୁଇଟି ପଲିନୋମିଆଲରେ ଚଳ ରାଶି ଆଉ ଘାତ ସଂଖ୍ୟା ସମାନ ଅଛି, ତେବେ ସେଗୁଡ଼ିକ ସଦୃଶ ପଦ। ଦେଖ ପିଲାମାନେ, ଏଠି କଣ ଅଛି? 2x, ଏଠି 3x। ଦେଖ ପିଲାମାନେ, ଆମକୁ ସହଗକୁ ଦେଖିବା ଲକ୍ଷ୍ୟ କରିବା କଥା ନୁହେଁ। ଆମେ ଏଇ ଜିନିଷକୁ ଲକ୍ଷ୍ୟ କରିବା ନାହିଁ। କୋଉ ଜିନିଷ? 2 ଆଉ 3 କୁ। କେବଳ ଆମର ଚଳରାଶି ଆଉ ଘାତକୁ ଲକ୍ଷ୍ୟ କରିବା। ଏଠି ଦେଖ ପିଲାମାନେ, ଚଳରାଶି କଣ ଅଛି ନା x ଅଛି। ଏଠାରେ ବି ପିଲାମାନେ x ଅଛି, ଦେଖିପାରୁଛ? X ଅଛି। ଘାତ କେତେ ଅଛି ପିଲାମାନେ? କିଛି ନାହିଁ ମାନେ କେତେ ଅଛି? 1 1 ଅଛି। ତାର ଚଳରାଶି x x ଅଛି, ଘାତ ବି 1 1 ଅଛି। ତେବେ ଆମେ କହିପାରିବା 2x ଆଉ 3x ସଦୃଶ ପଦ। ମନେ ରଖ ପିଲାମାନେ, 2x ଆଉ 3x ସଦୃଶ ପଦ। ସେପରି ପିଲାମାନେ, ମୁଁ ଆଉ ଗୋଟେ ଲେଖୁଛି। ସପୋଜ ଏଠି 3y। କଣ ଲେଖିଲି ନା 3y। ପିଲାମାନେ, ଏଠାରେ କଣ କଣ ଅଛି ନା 3 ଇଣ୍ଟୁ y। ଦେଖିପାରୁଛ, 3 ଇଣ୍ଟୁ y ଅଛି। ପିଲାମାନେ, y ର ଘାତ ନାହିଁ ମାନେ କେତେ ଅଛି ନା 1 ଅଛି, ହେଲା। ଏହାର ସଦୃଶ ପଦ ମୁଁ ଆଉ ଗୋଟେ ଲେଖୁଛି 5y। ପିଲାମାନେ, ଆମର 3 ଆଉ 5 କୁ ଲକ୍ଷ୍ୟ କରିବ ନାହିଁ। ଫାଷ୍ଟ କଥା ମନେ ରଖ, ସହଗକୁ ଆମେ କିଛି ୟାର ଭ୍ୟାଲ୍ୟୁ ନାହିଁ ପିଲାମାନେ। ଆମେ ସଦୃଶ ପଦ ଦେଖିବା ପାଇଁ ସହଗକୁ କେବେ ଦେଖିବ ନାହିଁ, କେବଳ ଚଳରାଶି। ପିଲାମାନେ, ୟାର y, ୟାର ବି y। ଘାତ ପିଲାମାନେ ଦେଖ, ୟାର କିଛି ନାହିଁ ମାନେ 1 ଅଛି, ୟାର ବି କେତେ ଅଛି ନା 1। ତାହେଲେ 3y, 5y ହେଉଛି ମୋର ସଦୃଶ ପଦ। ନେକ୍ସଟ ପିଲାମାନେ ଦେଖିବା 2x square। 2x square, ଏଠି ଲେଖା ହେଇଛି 3x। ପିଲାମାନେ ଦେଖ, 2x square 3x ସଦୃଶ ନା ନୁହେଁ?
ଏଇ ଜିନିଷକୁ ଖାଲି ଚେକ୍ କରିବି। ଦେଖ ପିଲାମାନେ, ଏଠି 2 ଇଣ୍ଟୁ କ'ଣ ଅଛି? ଏକ୍ସ ର ଘାତ କେତେ ଅଛି ନା 2 ବା ଏକ୍ସ ଇଣ୍ଟୁ ଏକ୍ସ ଅଛି। ପିଲାମାନେ, ଏଠାରେ କ'ଣ ଅଛି? 3 ଇଣ୍ଟୁ ଏକ୍ସ, ତାର ଘାତ କେତେ ଅଛି ନା 1। ପିଲାମାନେ, ଆମକୁ କେବଳ କ'ଣ ଦେଖିବା ନା ଚଳରାଶି ଘାତ। ଆମକୁ ସହଗ ଦେଖିବା କଥା ନୁହେଁ, ଏଇ ଜିନିଷକୁ ଦେଖିବା ନାହିଁ, କେବଳ ଚଳରାଶି। ପିଲାମାନେ, ଏଠି ଏକ୍ସ ଅଛି, ଏଠାରେ ବି ଏକ୍ସ ଅଛି। ଘାତ ପିଲାମାନେ ଏଠି 1 ଅଛି, ଏଠି ଘାତ 2 ଅଛି ବା ପାୱାର କେତେ ଅଛି ନା 2 ଅଛି। ଦେଖ ପିଲାମାନେ, ୟାର 2, ୟାର 1, ଏକା ଏକା କି? ଏକା ନୁହେଁ। ତାହେଲେ ଏଇ ଦୁଇଟିକୁ ଆମେ ସଦୃଶ ପଦ କହିପାରିବା ନାହିଁ, କାହିଁକି ନା ଏହାର ଘାତ ସମାନ ନାହିଁ। ତାପରେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, 2xy 5x। ପିଲାମାନେ ଦେଖ, 2xy 5x। ଏଠି ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠି 2 ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ ଅଛି, ଏଠି 5 ଇଣ୍ଟୁ ଏକ୍ସ। ମୁଁ କ'ଣ କହିବା ପାଇଁ ପିଲାମାନେ ଚାହୁଁଛି, ଦେଖ, ଚଳରାଶି ଏଠି ଏକ୍ସ ଆଉ କ'ଣ ଅଛି? ୱାଇ ଅଛି। ପିଲାମାନେ, ଏ ପଲିନୋମିଆଲଟିରେ ଦେଖ, ଏଠି ଚଳରାଶି କ'ଣ ଅଛି? ଅନଲି ଏକ୍ସ ବା କେବଳ ଏକ୍ସ ଅଛି। ଏଠାରେ ଏକ୍ସ ଆଉ ୱାଇ, ଏଠି ଦୁଇଟି ଚଳରାଶି ଅଛି। ଘାତ ଏମାନଙ୍କର 1 1 ଅଛି, କିନ୍ତୁ ଏହାର ଗୋଟିଏ ଚଳରାଶି ଅଛି। ପିଲାମାନେ ଦେଖ, ଏଠି ଦୁଇଟି ଚଳରାଶି ଅଛି, ଏଠି ଗୋଟିଏ। ତାହେଲେ ହେବ କି? ହବ ନାହିଁ। କାହିଁକି? ଏଠାରେ ୱାଇ ଚଳରାଶିଟି ନାହିଁ। ତେଣୁ 2xy 5x ସଦୃଶ ପଦ ହେଇପାରିବେ ନାହିଁ। ପିଲାମାନେ, ଏବେ ସଦୃଶ ପଦକୁ ଚିହ୍ନିବା। ମୁଁ ବହୁତ ସାରାକୁ ଲେଖୁଛି, ତାପରେ ଆମେ ଚିହ୍ନିବା। ମୁଁ ଏଠାରେ ଲେଖୁଛି 2x 5y 3x 4z 4y 30x 15y 16z, ଏଇଭଳିଆ ପିଲାମାନେ ଲେଖିଛି। ମୁଁ ଆଗେ ସଦୃଶ ପଦକୁ ପାଖକୁ ପାଖକୁ ରଖିବା ପାଇଁ ଚାହୁଁଛି। ପିଲାମାନେ, ସଦୃଶ ପଦକୁ ବୁଝିବା ପାଇଁ ଆଗେ ଚାହୁଁଛି। ସଦୃଶ ପଦ ଜାଣିଗଲା ପରେ ତୁମେ ଆରାମସେ ଏହାର ଯୋଗ ବିୟୋଗ ସବୁ, ପଲିନୋମିଆଲର ଯୋଗ ବିୟୋଗ ଆରାମସେ କରିପାରିବ। ସଦୃଶ ପଦ ମୂଳ ଜିନିଷ। ପିଲାମାନେ, ଏକ୍ସ ର ଦେଖ, 2x ସହିତ କୋଉ ଗୁଡ଼ିକ ସଦୃଶ ବାଛିବି ମୁଁ। 2x, X ର ଘାତ କେତେ ଅଛି? 1। ପିଲାମାନେ, ଚଳରାଶିଟି ଏକ୍ସ, ସେଇଭଳିଆ ଖୋଜିବି। ପିଲାମାନେ ଦେଖ, ଏଠି ଏକ୍ସ, ୟାର ଘାତ କେତେ ଅଛି? ୟାର ଘାତ କେତେ ଅଛି ନା 1 ଅଛି। ଦେଖ ପିଲାମାନେ, 3x ଗୋଟିଏ ହେଲା ୟାର ସଦୃଶ। ଦେନ୍ ଦେଖିବା 30x। ପିଲାମାନେ, 30x, ୟାର କିଛି ନାହିଁ ମାନେ କେତେ ଅଛି? ସେଇ 1 ଅଛି। ପିଲାମାନେ, 2x 3x 30x ହେଉଛି ସଦୃଶ ପଦ। ଆଉ କ'ଣ ହବ ଦେଖ ପିଲାମାନେ, 5y ର ଯଦି ମୁଁ ଖୋଜିବି, 5y 4y, ଆଉ କ'ଣ ଅଛି ପିଲାମାନେ? 15y, ଇଏ ହେଉଛି ତାର ସଦୃଶ। ତାପରେ ପିଲାମାନେ, ନେକ୍ସଟ ଯିବା 4z, 4z ପରେ 16z। କାଉଣ୍ଟିଂ ତ ପିଲାମାନେ ସବୁ ଗୁଡ଼ିକ ଲେଖା ହେଇଛି ନା ନାହିଁ? 3 3 6 2 8, 1 2 3 4 5 6 7 8 ଲେଖିଛି। ପିଲାମାନେ, ଏଗୁଡ଼ିକ ହେଉଛି ତାର ସଦୃଶ। ଦେଖ ପିଲାମାନେ, ଏକ୍ସ ର ଘାତ 1 1 1, ଇଏ ହେଉଛି ସଦୃଶ। ୱାଇ ର 1 1 1 ସଦୃଶ। ଜେଡ୍ 4z 16z, ଏଗୁଡ଼ିକ ସଦୃଶ ପଦ। ପିଲାମାନେ, ସଦୃଶ ପଦ କେବଳ ଏଇ ଦୁଇଟି ଜିନିଷ ମନେ ରଖ। ପିଲାମାନେ, ବାରମ୍ବାର କହୁଛି, ଚଳରାଶି ଆଉ ଘାତ ଦେଖିବ, ଆଉ କିଛି ହିଁ ଦେଖିବ ନାହିଁ। ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ ଦଉଛି ମୁଁ ଏଠାରେ, 2x square y 5x, ଏଇଭଳିଆ ପିଲାମାନେ ଯଦି ଦେଇଛି। ଦେଖ, ଆମକୁ ତ କେବଳ ସହଗ ଦେଖିବା କଥା ନୁହେଁ ବା ଧ୍ରୁବ ରାଶି ଦେଖିବା କଥା ନୁହେଁ, କେବଳ ଦେଖିବା ଚଳରାଶି। ପିଲାମାନେ, ଏଠି ଏକ୍ସ ର ଘାତ କେତେ ଅଛି? 2। ଏଠି ପିଲାମାନେ ଏକ୍ସ ର ଘାତ କେତେ ଅଛି? 1। ଦେଖ ପିଲାମାନେ, ସମାନ କି? ଘାତ ତ ସମାନ ନୁହେଁ। ଆହୁରି ପିଲାମାନେ, ଏଠି ଏକ୍ସଟ୍ରା କଣ ଅଛି ନା ଚଳରାଶି ୱାଇ ଅଛି, ଏଠାରେ ନାହିଁ। ତେବେ ଆମ ପିଲାମାନେ ଇଏ ହେଉଛି ସଦୃଶ ପଦ କୁହାଯାଇପାରିବ ନାହିଁ। ଏବେ ଦେଖିବା ପିଲାମାନେ, କିପରି ପଲିନୋମିଆଲର ଯୋଗ କରାଯାଏ, ସେଗୁଡ଼ିକ ଦେଖିବା। ପିଲାମାନେ ଦେଖ, 4x ଆଉ 3x ସଦୃଶ ପଦ, ତେବେ ଆମେ ମିଶେଇ ପାରିବା। କିପରି ମିଶେଇବା? ଦେଖ ପିଲାମାନେ, ଏଠି 4x, ଏଠି 3x। ଆମେ ଯଦି x କୁ କମନ ନେଇଯିବା ହେଲା ବା ବଣ୍ଟନ ନିୟମ ପକେଇବା। ପିଲାମାନେ ଦେଖ, ମୁଁ ଏଠାରେ x କୁ କଣ ନେଇଗଲି? କମନ ନେଇଗଲି। ଆଉ ଏଠାରେ କଣ ରହିଲା ପିଲାମାନେ? x କୁ ଯଦି ମୁଁ ଏଠାରେ କମନ ନେଇଗଲି, ରହିଲା 4। କେତେ ରହିଲା ପିଲାମାନେ ନା 4। କଣ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ଲେଖିଦବା। ପିଲାମାନେ, ଏଠାରେ ବି ଯଦି x କୁ ନେଇଯିବା, ଆଉ କଣ ରହିବ? 3 x। 4 plus 3 କେତେ ହେଲା ନା 7। X into 7 equal to 7x। କେତେ ହେଲା ପିଲାମାନେ? 4x plus 3x equal to 7x। ଦେଖିପାରୁଛ ପିଲାମାନେ, ବହୁତ ସହଜ। ଡାଇରେକ୍ଟଲି ବି ପିଲାମାନେ ଯଦି କରିବା ପାଇଁ ଚାହୁଁଛ, ଏ ଷ୍ଟେପ୍ କରିବା ପାଇଁ ଚାହୁଁନ, ତେବେ ବି କରିପାରିବା। ପିଲାମାନେ, 4x 3x, ଚାରିଟା x ଆଉ ତିନିଟା x। ସପୋଜ ପିଲାମାନେ, ଏଠି ଚାରିଟି x ଅଛି, ଆଉ କେତେଟି ଅଛି? ତିନୋଟି x ଅଛି। ସଦୃଶ ପଦ ଆମେ ଆରାମସେ କରିବା। କେତେଟି ନା ସାତଟି ଅଛି। ଏଇଭଳିଆ ପିଲାମାନେ ଡାଇରେକ୍ଟଲି ଆମେ ଲେଖିପାରିବା 4x plus 3x କେତେ ନା 7x। ବୁଝିବା ପାଇଁ ପିଲାମାନେ, ଧର ସପୋଜ 4ଟି ଚକୋଲେଟ୍, ଏଠି 3ଟି ଚକୋଲେଟ୍। ଡାଇରେକ୍ଟ ଲେଖିପାରିବା 7x ବା 70 ଚକୋଲେଟ୍। ଏଇଭଳିଆ ବି ନ କରିନେ ବି କିଛି ଅସୁବିଧା ନାହିଁ ପିଲାମାନେ, ଡାଇରେକ୍ଟଲି ଲେଖିନେ ବି କିଛି ଭୁଲ ନାହିଁ। ଯଦି ଏଇଭଳିଆ କରୁଛ ପିଲାମାନେ, ଏଠାରେ ତୁମେ ଲେଖିବ କୋଉଥିପାଇଁ ଇଏ ହେଲା ନା ଏଇଟା ବଣ୍ଟନ ନିୟମ। ଏଠି କୋଉ ନିୟମ ପକେଇଲ ନା ବଣ୍ଟନ ନିୟମ। ବଣ୍ଟନ ନିୟମ ପିଲାମାନେ ଡାଇରେକ୍ଟଲି କରିବ ସବୁଠୁ ବେଷ୍ଟ, ଟାଇମ୍ ବି ଆମର ବଞ୍ଚିବ। ନେକ୍ସଟ ପିଲାମାନେ ଦେଖିବା 2 ନମ୍ବର ଦେଖିବା ପିଲାମାନେ। 2 ନମ୍ବର 2x plus minus 3x। ପିଲାମାନେ, ତୁମର ଏଠି ଆକ୍ଚୁଆଲି କ'ଣ ଲେଖା ହେଇଛି ନା ଯୋଗଫଳ ନିର୍ଣ୍ଣୟ କର। 2x ଓ ମାଇନସ୍ 3x ର ଯୋଗଫଳ କ'ଣ କରିବା ପାଇଁ କହିଛି ନା ପିଲାମାନେ, ନା 2x ଓ ମାଇନସ୍ 3x ର କ'ଣ କରିବା ପାଇଁ କହିଛି ପିଲାମାନେ? 2x minus 3x ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। କେମିତି କରିବା ଦେଖ ପିଲାମାନେ, 2x ଯୋଗଫଳ ପ୍ଲସ୍ ମାଇନସ୍ 3x। ଦେଖ ପିଲାମାନେ, ଆଗେ ବ୍ରାକେଟକୁ ଭାଙ୍ଗିବା। 2x plus minus କ'ଣ ହୁଏ ନା plus minus minus, minus 3x। ତାପରେ ପିଲାମାନେ ଦେଖ, ଏଗୁଡ଼ିକ ସଦୃଶ ନା ନାହିଁ? ପିଲାମାନେ, ୟାର ଚଳରାଶି x, ୟାର ଚଳରାଶି x, power 1 power 1 ଅଛି, ତାହେଲେ ଚଳରାଶି। ଦେଖ ପିଲାମାନେ, 2x minus 3x, 2 ରୁ 3 କୁ ମାଇନସ୍ କରିବା ପିଲାମାନେ କେତେ ହୁଏ ନା ମାଇନସ୍ 1। ଯଦି ବି ପିଲାମାନେ ଜାଣିପାରୁନ ତେବେ କ'ଣ କରିବ? ଡାଇରେକ୍ଟ ନ କରିକି ତୁମେ x କୁ କମନ ନବ। 2 ମାଇନସ୍ 3 କେତେ ହେବ ପିଲାମାନେ ନା minus 1। X into minus 1 equal to ହେବ ମାଇନସ୍ x। ଯୋଉ ପିଲାମାନେ ଜାଣିପାରୁଛ, ଡାଇରେକ୍ଟଲି 2x minus 3x, 2 minus 3 କରିଦେବ, କେତେ ହେବ ନା ଏଠି ଡାଇରେକ୍ଟଲି ତୁମେ ଲେଖିପାରିବ ମାଇନସ୍ x। ଏ ଷ୍ଟେପ୍ ନ କରିକି ବି ଆମେ ଲେଖିପାରିବା, ହେଲା। ତାପରେ ପିଲାମାନେ ନେକ୍ସଟ ଯିବା। ପିଲାମାନେ ଲକ୍ଷ୍ୟ କର ଯୋଗଫଳ। ପିଲାମାନେ ଲକ୍ଷ୍ୟ କର, ମାଇନସ୍ 3 ଏକ୍ସ କ୍ୟୁବ୍, ଏକ୍ସ ର ଘାତ କେତେ ଅଛି ନା 3, ଆଉ ମାଇନସ୍ 2 ଏକ୍ସ ର ଘାତ 3 ଅଛି। ଏକ୍ସ କ୍ୟୁବ୍ କୁ ଯୋଗ କରିବା ପାଇଁ କୁହାଯାଇଛି। ପିଲାମାନେ, ଆମେ ଲେଖିବା ମାଇନସ୍ 3 ଏକ୍ସ କ୍ୟୁବ୍ ଓ ରେ କ'ଣ ହବ? ଯୋଗ କରିବା ପାଇଁ କହିଛି ପ୍ଲସ୍ ମାଇନସ୍ 2 ଏକ୍ସ କ୍ୟୁବ୍। ପିଲାମାନେ ବ୍ରାକେଟ୍ ଦବ, କାହିଁକି ନା ଦୁଇଟି ଚିହ୍ନ ପାଖରେ ପାଖରେ ରହିପାରିବ ନାହିଁ, ତେଣୁ ଆମେ ବ୍ରାକେଟ୍ ଦବା। ପିଲାମାନେ, ଆମେ ପ୍ରଥମ କାମ କ'ଣ କରିବା ନା ବ୍ରାକେଟକୁ ଭାଙ୍ଗିବ। 3 x cube plus minus minus 2 x cube। ପିଲାମାନେ, ତାପରେ ଦେଖ ପିଲାମାନେ, ଏଠାରେ କେତେ କମନ ଯାଇପାରିବ ସେଗୁଡ଼ିକୁ ନବା। ଦେଖ ପିଲାମାନେ, ଏଠି କମନ କ'ଣ ଯାଇପାରୁଛି ନା ଏକ୍ସ କ୍ୟୁବ୍। ଆମେ ଚଳରାଶିକୁ ଯଦି କମନ ନେଇଯିବା ଆମକୁ ସହଜ ହବ। ପିଲାମାନେ ଦେଖ, ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ କୁ ଯଦି ମୁଁ କମନ ନେଇଗଲି ପିଲାମାନେ, ଏଠି କ'ଣ ରହିଲା? ଏକ୍ସ କ୍ୟୁବ୍ ଛାଡ଼ିଦେଲା ପରେ ମାଇନସ୍ 3। ଏଠି ପିଲାମାନେ କ'ଣ ରହିଛି ନା minus 2 x cube, minus 3 minus 2 କେତେ ହେଲା ପିଲାମାନେ ନା ମାଇନସ୍ 5 ଇଣ୍ଟୁ ମାଇନସ୍ 5, ଇଏ ହେଲା ମାଇନସ୍ 5 ଏକ୍ସ କ୍ୟୁବ୍। ଆନ୍ସର ପିଲାମାନେ କେତେ ନା ମାଇନସ୍ 5 ଏକ୍ସ କ୍ୟୁବ୍। ଯଦି ପିଲାମାନେ ଯେଉଁମାନେ ଡାଇରେକ୍ଟଲି କରିପାରିବ, minus 3 x cube minus 2 x cube ହେଉଛି ସଦୃଶ ପଦ। ଡାଇରେକ୍ଟ ମାଇନସ୍ 3 ମାଇନସ୍ 2 କେତେ ହୁଏ ନା ମାଇନସ୍ 5। ପିଲାମାନେ, ଏଠି ବି ମଧ୍ୟ ତୁମେ ଯଦି ଚାହିଁବ ଡାଇରେକ୍ଟ ଲେଖିପାରିବ ମାଇନସ୍ 5 ଏକ୍ସ କ୍ୟୁବ୍, ଏତେ ଲମ୍ବେଇବା ଦରକାର ନାହିଁ। ନେକ୍ସଟ ପିଲାମାନେ ଦେଖ, ଆଇଭି ନମ୍ବର ଟିକେ ଲକ୍ଷ୍ୟ କର, କ'ଣ ଦିଆହେଇଛି? ମାଇନସ୍ 5 ଏକ୍ସ ସ୍କୋୟାର ଓ 2 ଏକ୍ସ ସ୍କୋୟାର କୁ ଆମେ କ'ଣ କହିଛି ନା ଯୋଗ ଫଳ ନିର୍ଣ୍ଣୟ କର। ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ କ'ଣ ନା 2 ଏକ୍ସ ସ୍କୋୟାର ପ୍ଲସ୍ କରିବା ପାଇଁ କୁହାଯାଇଛି। ପିଲାମାନେ, ଏକ୍ସ ସ୍କୋୟାରକୁ ମୁଁ କମନ ନେଇଗଲେ ରହିଲା କେତେ ରେଷ୍ଟ? ଏଠି ଏକ୍ସ ସ୍କୋୟାରକୁ ନେଇଗଲା ପରେ ମାଇନସ୍ 5 ଏକ୍ସ ସ୍କୋୟାରକୁ ନେଇଯାଇଛି ପିଲାମାନେ, ବାହାରକୁ କମନ ନେଇଯାଇଛି, ରହିଲା କେତେ ପିଲାମାନେ ନା 2। କମନ ଜିନିଷ ପିଲାମାନେ, ଯୋଉ ଜିନିଷ ଏଇଠି ବି ଥିବ, ଏଇଠି ବି ଥିବ, ଯୋଉ ଜିନିଷଟା ଅଛି ସେଟାକୁ କମନ ନିଆଯାଏ ବାହାରକୁ। ଦେଖ ପିଲାମାନେ, ମାଇନସ୍ 5 ପ୍ଲସ୍ 2 କେତେ ହେଲା? Minus 3। X square into minus 3 କେତେ ହେଲା ପିଲାମାନେ? ଏଠି ଲକ୍ଷ୍ୟ କର ନା ମାଇନସ୍ 3 ଏକ୍ସ ସ୍କୋୟାର କେତେ ହେଲା ପିଲାମାନେ? ମାଇନସ୍ 3 ଏକ୍ସ ସ୍କୋୟାର। ଯୋଉ ପିଲାମାନେ ଡାଇରେକ୍ଟ କରିପାରିବ, ଦେଖ ପିଲାମାନେ, ଏଠି କ'ଣ କରିବ? Minus 5 x square plus 2 x square ଏଠି ଡାଇରେକ୍ଟ ଲେଖିପାରିବ କେତେ ନା ମାଇନସ୍ 3 ଏକ୍ସ ସ୍କୋୟାର। ତାପରେ ପିଲାମାନେ ନେକ୍ସଟ ଆଇଭି ପରେ ଭି ଦେଖିବା। ଭି ରେ କ'ଣ ଦିଆଯାଇଛି ପିଲାମାନେ? 4x ଓ ମାଇନସ୍ 4। ଭି I ରେ କ'ଣ ଦିଆଯାଇଛି ପିଲାମାନେ ନା 2 x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1। ଯୋଗଫଳ ନିର୍ଣ୍ଣୟ କରିବା, 4x plus minus 4। ଦେଖ ପିଲାମାନେ, ଏ ସଦୃଶ ପଦକେ ଆଗେ ଚେକ୍ କରିବା। ଆଗେ ବ୍ରାକେଟ ଭାଙ୍ଗିଦବା ପିଲାମାନେ, 4x plus minus minus 4। ଏଇ ଯୋଉ ଦୁଇଟି ପଦ ଅଛି ପିଲାମାନେ ଦେଖ, ଏଇ ପଲିନୋମିଆଲ କେତୋଟି ପଦ ଅଛି ପିଲାମାନେ? ପଦ ସଂଖ୍ୟା ଗଣିବା ପାଇଁ ବି ବହୁତ ସହଜ। ଯଦି ପ୍ଲସ୍ କିମ୍ବା ମାଇନସ୍ ରହୁଛି ପଦ ସଂଖ୍ୟା ବଢିବ। ଏଠି ଦେଖ ପିଲାମାନେ, ଏଠି ମାଇନସ୍ ଚିହ୍ନ ଅଛି, ପଦ ସଂଖ୍ୟା ବଢିବ। ଏଠି 1, 2 ହେଲା। ଇଣ୍ଟୁ ଆଉ ଡିଭାଇଡ ଥିଲେ ପଦ ସଂଖ୍ୟା ଗୋଟିଏ ହିଁ ରହିବ। ପିଲାମାନେ, ଏଠି ଦେଖ, ପ୍ଲସ୍ ଅଛି ବୋଲି ଏଠି ଦୁଇଟି ପଦ ଅଛି ଯେ ଏଇ ଦୁଇଟି ଯେଉଁ ପଦ ସଦୃଶ କି ପିଲାମାନେ ଲକ୍ଷ୍ୟ କର। ଏଠି କଣ ଅଛି? 4x। ପିଲାମାନେ, ଏଟା ହଉଛି ମୋର ଏକ୍ସ ଟି, 4x minus 4। ପିଲାମାନେ, ଏଠି ଦେଖ, ୟାର ଚଳରାଶି କିଛି ଅଛି କି? ଯଦି କିଛି ନାହିଁ ପିଲାମାନେ, ଏଠି ଧର ସପୋଜ ମୋର ଏକ୍ସ ବି ଅଛି, ଏକ୍ସ ଟୁ the power କେତେ ଅଛି ନା 0, 1। X to the power 0 ହେଲେ କେତେ? 1। ୟାର ଘାତ କେତେ ଅଛି ପିଲାମାନେ? 1। କିନ୍ତୁ ଏ ଦୁଇଟି ସଦୃଶ କି? ସଦୃଶ ନୁହେଁ। ତେବେ ଆମେ କଣ ପିଲାମାନେ, ୟାକୁ ଆମେ ଯୋଗ କି ବିୟୋଗ କିଛି କରିପାରିବା ନାହିଁ। ପିଲାମାନେ, ଦିଆଯାଇଛି 4x minus 4 ଅଛି, ତେବେ ଏମିତି ହିଁ ସେ ରହିଯିବ। ଆଉ କିଛି ପିଲାମାନେ ମାନେ 4 4 8 କୁ ଲେଖିଦେଇକି, 4 4, ସରି, 0 ଲେଖିଦେଇକି, ନହେଲେ 0 ଲେଖିଦେଇଯିବ, 0 ଏକ୍ସ। ଯଦି ଏଇଭଳିଆ ଲେଖିଦେବ ପିଲାମାନେ, ଭୁଲ ହେଇଯିବ। ପିଲାମାନେ, ୟାକୁ ଏଇଭଳିଆ ହିଁ ରଖିଦବ। ନେକ୍ସଟ ଦେଖିବା, 2x square plus 3 ଓ ଏକ୍ସ ସ୍କୋୟାର ମାଇନସ୍ 1 କୁ ଯୋଗ କରିବା। ପିଲାମାନେ, ମୁଁ ଆଗେ ଲେଖୁଛି 2x square plus 3 plus x square minus 1। ପିଲାମାନେ, ଏଇଭଳିଆ ବ୍ରାକେଟ ଦେଇକି ପିଲାମାନେ କାମଟିକୁ କରିବ, କାହିଁକି ନା ପ୍ଲସ୍ ବେଳେ ପ୍ରୋବ୍ଲେମ ହଉନି ସିନା, ମାଇନସ୍ ବେଳେ ପ୍ରୋବ୍ଲେମ ହବ। ପିଲାମାନେ, 2x square plus 3। ଏବେ ପିଲାମାନେ, ମୁଁ ବ୍ରାକେଟ ଭାଙ୍ଗିବି। ପ୍ଲସ୍ ଅଛି ମାନେ କିଛି ପ୍ରୋବ୍ଲେମ ନାହିଁ, plus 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 x square plus minus minus 1, ଏଇଭଳିଆ ରହିଲା। ତାପରେ ପିଲାମାନେ, ନେକ୍ସଟ ଷ୍ଟେପ୍ କ'ଣ? ଯେତେ ବଡ଼ ଆସିବ ପିଲାମାନେ, ବ୍ରାକେଟ ଭାଙ୍ଗି ସାରିଲା ପରେ ସେକେଣ୍ଡ ଷ୍ଟେପ୍ କ'ଣ କରିବ ପିଲାମାନେ? ଫାର୍ଷ୍ଟ ଷ୍ଟେପ୍ କ'ଣ କରୁଛ ନା ବ୍ରାକେଟ କାମ କରିଦେଲ। ସପୋଜ କ'ଣ କରିଦେଲ ନା ବ୍ରାକେଟ କାମ କରିଦେଲ। ତାପରେ ପିଲାମାନେ, ସେକେଣ୍ଡରେ କ'ଣ କରିବ? ରିଆରେଞ୍ଜ। କ'ଣ କରିବ ପିଲାମାନେ? ରିଆରେଞ୍ଜ। ନେକ୍ସଟ କାମ ପିଲାମାନେ ରିଆରେଞ୍ଜ କରିବ। ଏଠି ରିଆରେଞ୍ଜ କରିବ ମାନେ ସଦୃଶ ପଦକୁ ପାଖ ପାଖ ରଖିବା। ଏଠି ପିଲାମାନେ 2x square, x square କେଠି ଅଛି ପିଲାମାନେ? ଏଠି ଅଛି। ଦେଖ ପିଲାମାନେ, ଏକ୍ସ ସ୍କୋୟାର। ଏଠି ପିଲାମାନେ ଏକ୍ସ ସ୍କୋୟାର ମୁଁ ପାଖକୁ ଆଣିଲି, ତାର ସାଇନ୍ କିସ ଥିଲା? ପ୍ଲସ୍। ପ୍ଲସ୍ ସାଇନ୍ କୁ ବି ସେ କ୍ୟାରି କରିଲା। ତାପରେ ପିଲାମାନେ ପ୍ଲସ୍ 3, ଇଏ ରହିଲା ମାଇନସ୍ 1। ଏଇଭଳିଆ ପିଲାମାନେ ସଜେଇ ଦେଲି। ଏଠି ପିଲାମାନେ ଡାଇରେକ୍ଟ ଯଦି କରିପାରିବ ବି ଭଲ, ନ କରିପାରିବେ କ'ଣ କରିବ ନା ସରି, କ'ଣ ନବ ନା କମନ ନବ। ଏକ୍ସ ସ୍କୋୟାର କମନ ଯଦି ନେଇଯିବା ପିଲାମାନେ, ଏଇଠୁ ଏତିକିରେ ଏକ୍ସ ସ୍କୋୟାର ମୁଁ କମନ ନଉଛି, ରହିଲା କେତେ? 2। ଏଠି ପିଲାମାନେ କିଛି ନାହିଁ ମାନେ କେତେ ଅଛି? 1। ଆଉ ଏଗୁଡ଼ିକ ତ ପିଲାମାନେ ଆରାମସେ କରିପାରିବ। ପ୍ଲସ୍ 3 ମାଇନସ୍ 1 କେତେ ହେଲା ନା ପ୍ଲସ୍ 2। 2 ପ୍ଲସ୍ 1 କେତେ ପିଲାମାନେ? 3। 3 ଇଣ୍ଟୁ ଏକ୍ସ ସ୍କୋୟାର ହେଲା 3x square plus 2। ପିଲାମାନେ, ଏଗୁଡ଼ିକ ସଦୃଶ ନୁହନ୍ତି, ମିଶେଇବ ନାହିଁ, ଏଇଭଳିଆ ତାକୁ ରଖିଦବ। ବାରମ୍ବାର କହୁଛି ପିଲାମାନେ, ଏଇଭଳିଆ ଯଦି ଥିବ ୟାକୁ ମିଶେଇବ ନାହିଁ, ମାନେ 5x square ଲେଖିଦବ, ପୁରା ଟୋଟାଲି ରଙ୍ଗ ହେଇଯିବ। 3x square plus 2 ହିଁ ରହିବ। ନେକ୍ସଟ ପିଲାମାନେ ଦେଖିବା 7। X square plus 1 ଓ x minus 1। ଆଉ ପିଲାମାନେ 8 ରେ କ'ଣ ଦିଆଯାଇଛି? X square plus 3 plus 2x ଓ x plus 1, ଏଇଭଳିଆ ଦିଆଯାଇଛି। ପିଲାମାନେ, ପ୍ରଥମେ 7ଟିକୁ ଦେଖିବା। ଏକ୍ସ ସ୍କୋୟାର ପ୍ଲସ୍ 1 ଯୋଗଫଳ କରିବା। ଏକ୍ସ ସ୍କୋୟାର ପ୍ଲସ୍ 1, ବାରମ୍ବାର ପିଲାମାନେ କହୁଛି, ବ୍ରାକେଟ ୟୁଜ୍ କରିକି କରିବ। ପ୍ଲସ୍ରେ ସିନା ପ୍ରୋବ୍ଲେମ ହଉନି, ମାଇନସ୍ ପ୍ରୋବ୍ଲେମ ହବ ପିଲାମାନେ। X square plus 1 bracket ଭାଙ୍ଗି ପ୍ରଥମେ ପିଲାମାନେ, ମୁଁ ବାରମ୍ବାର ଲେଖୁଛି ଏଠି ବ୍ରାକେଟ କାମ ଆଗେ। କ'ଣ କାମ ଆଗେ ପିଲାମାନେ ନା ବ୍ରାକେଟ କାମ, ତାପରେ ସେକେଣ୍ଡ କାମ ହଉଛି ରିଆରେଞ୍ଜ। X square plus 1 bracket ଭାଙ୍ଗିଦେବା ପିଲାମାନେ, ଏକ୍ସ ସ୍କୋୟାର ପ୍ଲସ୍ 1, ଇଏ ହେଉଛି ପିଲାମାନେ ଏକ୍ସ ମାଇନସ୍ 1। ତାପରେ ପିଲାମାନେ ନେକ୍ସଟ ରିଆରେଞ୍ଜ କରିବା। ଦେଖ ପିଲାମାନେ, ଏକ୍ସ ସ୍କୋୟାର ସହିତ କୌଣସି ସଦୃଶ ପଦ ଅଛି କି? ଦେଖ ପିଲାମାନେ, ଯଦି ଏକ୍ସ ଅଛି, ୟାର ଘାତ କେତେ ଅଛି? 1 ଅଛି। ସଦୃଶ ନୁହନ୍ତି, ହେଲେ ବି ମୁଁ ପାଖକୁ ପିଲାମାନେ ରଖିଦଉଛି ସେ ଏକ୍ସ। ତାପରେ ପିଲାମାନେ 1 ମାଇନସ୍ 1, ପିଲାମାନେ ଇଏ ଗୋଟେ ସଦୃଶ ପଦ ଏକଲା, ଇଏ ବି ୟାର କିଛି ନାହିଁ। ଆଉ ପିଲାମାନେ 1 ମାଇନସ୍ 1 କେତେ ହେବ? 0। ଇଏ ଏକ୍ସ ସ୍କୋୟାର ଇଏ ୟା ସହିତ ମିଶି ପାରିବ ନାହିଁ, କାହିଁକି? ୟାର ଘାତ କେତେ ଅଛି? 1। ସଦୃଶ ନୁହନ୍ତି, ମିଶେଇ ପାରିବ ନାହିଁ। ସଦୃଶ ହେଲେ ଯାଇକି ମିଶିବ କିମ୍ବା ବିୟୋଗ ହବ। ଏକ୍ସ ସ୍କୋୟାର ଇଏ ରହିଲା ପିଲାମାନେ x minus 1 plus 1 vanish ହେଇଯିବ, କଣ ହବ ନା 0। 0 ଲେଖିବା ଯାହା, ନ ଲେଖିବା ତାହା। ତାପରେ ପିଲାମାନେ ନେକ୍ସଟ ଯିବା 8। କଣ ଦିଆଯାଇଛି ନା ଯୋଗ କରିବା ପାଇଁ ଦିଆଯାଇଛି। ପିଲାମାନେ, ବ୍ରାକେଟ ୟୁଜ କରିକି ଲେଖିବ। ପ୍ରଥମେ x square plus 3 plus 2x plus x plus 1। Bracket ଭାଙ୍ଗି, ଫାର୍ଷ୍ଟ ଷ୍ଟେପ୍ ବ୍ରାକେଟକୁ ଭାଙ୍ଗିବା। X square plus 3 plus 2x plus x plus 1। ତାପରେ ପିଲାମାନେ ଆମର କଣ ନେକ୍ସଟ ରିଆରେଞ୍ଜ କରିବା। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଅଛି କି କିଛି ତାର ସଦୃଶ ପଦ? ପିଲାମାନେ ଦେଖ, ୟାର ଘାତ 1, ୟାର ଘାତ 1, କିଛି ନାହିଁ ତାର। ତାପରେ ପିଲାମାନେ ନେକ୍ସଟ ଦେଖିବା 2x, 2x, 2x ସହିତ ତାର ସଦୃଶ କିଏ ଅଛି ନା ଏକ୍ସ। ପିଲାମାନେ ଏକ୍ସ ଏଇଟା 24 ବୋଲି ଭାବିବ ନାହିଁ, ଇଏ ପିଲାମାନେ ଏକ୍ସ। ନେକ୍ସଟ ପିଲାମାନେ ପ୍ଲସ୍ 3, plus 1। ଦେଖିପାରୁଛ ପିଲାମାନେ, ଏଠି x square, ଏଇ 2x plus x ପିଲାମାନେ ଡାଇରେକ୍ଟ ମିଶେଇ ପାରିବ। 2x plus x କେତେ ହେବ? 3x। Either କରିବ, ଆଉ ଯଦି ବ୍ରାକେଟ କରିବ, ସରି, କମନ ନବ, ଟିକେ ଆହୁରି ଲମ୍ବା ହେଇଯିବ। ଡାଇରେକ୍ଟ ପିଲାମାନେ ଦେଖ, ଏଠି ପ୍ଲସ୍ 2x plus x। ଏଇ ଜିନିଷ ପିଲାମାନେ ଦେଖ, ଏଇଠୁ ଦେଖିବ ହେଲା, ୟାର ସାଇନ୍ କୁ ଦେଖିବ ଏଇଠୁ ଏତିକି। ପ୍ଲସ୍ 2x plus x, ଦୁଇଟା x ଗୋଟେ x ମିଶିଲେ କେତେ ହେବ? ତିନିଟା। 2x plus x କେତେ ହେଲା ପିଲାମାନେ? 3x, 3 plus 1 4। ଇଏ ହେଲା ତାର ଆନ୍ସର। ପିଲାମାନେ, 3 ନମ୍ବର ଦେଖିବା। ଅନୁଶୀଳନୀ 3 ର 3 ନମ୍ବର ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ ଲକ୍ଷ୍ୟ କରାଯାଇଛି, 3x plus 2x ମିଶାଇଲେ କେତେ ହେବ ପିଲାମାନେ? ଆମକୁ ଏଇ ଶୂନ୍ୟସ୍ଥାନଟି ପୂରଣ କରିବା ପାଇଁ ପଡ଼ିବ। 3x plus 2x ପିଲାମାନେ, 3x plus 2x ଏଗୁଡ଼ିକ ସଦୃଶ। X x power କେତେ ଅଛି? 1 ମାନେ କେତେ ହେବ ପିଲାମାନେ? 5x। ଆମେ ଏଠାରେ ଲେଖିପାରିବା କେତେ ନା 5x। Next ପିଲାମାନେ ଲକ୍ଷ୍ୟ କର, କ'ଣ ଦିଆଯାଇଛି? Dash plus x equal to 8x। ପିଲାମାନେ, dash plus x equal to 8x। ପିଲାମାନେ, ଏଠି କେତେ x ପୁଣି ଏଠି କେତେ ଅଛି? 1x। ପିଲାମାନେ, ଏଠି କେତେ ଅଛି ନା 1x। ତାହେଲେ 1x plus କ'ଣ ହୁଏ? 7x। ଯଦି ଆମେ ମିଶେଇବା କେତେ ହୁଏ? 8x। ପିଲାମାନେ ଜାଣିବ ବି କେମିତି ନା ଡ୍ୟାସ୍ ପ୍ଲସ୍ x ଲେଖା ହେଇଛି। ପିଲାମାନେ ଦେଖ, ଏଠି ଡ୍ୟାସ୍ ଭ୍ୟାଲୁ ତାର ଥାଉ, ଏଠି ପ୍ଲସ୍ ଅଛି, ଆର ପଟେ ଯଦି ମୁଁ ନେଇଯିବି ୟାକୁ କେତେ ହେବ ପିଲାମାନେ ନା 8x minus 1x, 8 ରୁ 1 ଗଲେ କେତେ ହେଲା ନା 7x। ଏଠି ଆମେ ଲେଖିପାରିବା 7x। Next ପିଲାମାନେ ଦେଖ, ସେଇଭଳିଆ ଯାଇଛି 2x plus dash equal to 6x। ପିଲାମାନେ, 2 ପ୍ଲସ୍ କେତେ? 4 ମିଶେଇଲେ 6। ଆମେ ଡାଇରେକ୍ଟ ଲେଖିପାରିବା 4x। ତାପରେ ପିଲାମାନେ ଲକ୍ଷ୍ୟ କର, 3x plus 4x equal to 4x plus dash। ଏଠି ପିଲାମାନେ ଦେଖ କ'ଣ ହେଇଛି, ଖାଲି a plus b equal to b plus a। ଏ ହେଉଛି ପିଲାମାନେ କୋଉ ନିୟମ ନା କ୍ରମ ବିନିମୟ ନିୟମ। ଏ ହେଉଛି ପିଲାମାନେ କ'ଣ ନା କ୍ରମ ବିନିମୟ ନିୟମ। ପିଲାମାନେ ଏଠି ବି ଲକ୍ଷ୍ୟ କର, 3x plus 4x value କେତେ ନା 7x, 4x plus କେତେ ନା ସେଇ 3x। ପିଲାମାନେ ଦେଖ ପିଲାମାନେ, ଇଏ ହେଉଛି a plus b ଯଦି ଧରିବା, ଇଏ b plus a ଲେଖା ହେଇଛି, ଇଏ ହେଉଛି କ୍ରମ ବିନିମୟ ନିୟମ। 3x plus 4x ଯାହା 4x plus 3x। ତାପରେ ପିଲାମାନେ ଲକ୍ଷ୍ୟ କର, 2x plus 5x ଯାହା 5x plus 2x ସେଇ ସେମ୍, ଆଉ ଦୁଇଟାକୁ ମିଶେଇଲେ କେତେ ହେବ ପିଲାମାନେ ନା 7x। କେତେ ହେବ ପିଲାମାନେ? 7x। Next ପିଲାମାନେ ଦେଖ, ଏଠି 2x plus 5y plus z ଦିଆହେଇଛି। ତାପରେ ପିଲାମାନେ z କୁ ଛାଡ଼ିଦେଲା ପରେ ଆଉ ରେଷ୍ଟ କେତେ ରହିଛି ନା 2x plus 5y। ଏଠି ଆମେ ଲେଖିପାରିବା 2x plus 5y। ତାପରେ ପିଲାମାନେ ଦେଖ, ଏଠି 2x plus z ଦିଆହେଇଛି, 2x plus z ରହିଲା କେତେ ନା 5y, ଏଠାରେ 5y। ଇଏ ପିଲାମାନେ ଇଏ ହେଉଛି କୋଉ ନିୟମ ନା ସହଯୋଗୀ ନିୟମ। ସହଯୋଗୀ ନିୟମ ପିଲାମାନେ a plus b plus c, a plus b plus c ର ଭ୍ୟାଲୁ ଯେତିକି ହବ, a plus b plus c ର ଭ୍ୟାଲୁ ସେତିକି ହବ, a plus c plus b ର ଭ୍ୟାଲୁ ସେତିକି ହବ। ଇଏ ହେଉଛି ପିଲାମାନେ କୋଉ ନିୟମ ନା ସହଯୋଗୀ ନିୟମ। ଏ ସହଯୋଗୀ ନିୟମ ଅନୁସାରେ ଏଗୁଡ଼ିକ କରାଯାଇପାରିବ। ପିଲାମାନେ ଏବେ ଦେଖିବା 4 ନମ୍ବର। 4 ନମ୍ବରରେ ବି ମଧ୍ୟ ପିଲାମାନେ ପଲିନୋମିଆଲ ଯୋଗ ଦିଆହେଇଛି, କିପରି ଆମେ ଯୋଗ କରିପାରିବା ସେଗୁଡ଼ିକ ଦେଖିବା। ପିଲାମାନେ 4 ନମ୍ବର ଦେଖିବା। 4 ନମ୍ବର ଯୋଗଫଳ ନିର୍ଣ୍ଣୟ କର ଦିଆଯାଇଛି ପିଲାମାନେ ତୁମକୁ 2x କମା ଦିଆଯାଇଛି 3x କମା 5x, ଏଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ପିଲାମାନେ ମୁଁ ଏଠାରେ ଲେଖିବି ଯୋଗଫଳ ମାନେ 2x plus 3x plus 5x। ପିଲାମାନେ ଦେଖ, ସବୁଗୁଡ଼ିକ ସଦୃଶ ପଦ, ପାୱାର କେତେ ଅଛି ପିଲାମାନେ? 1 1 1 ସଦୃଶ। ଆମେ କମନ ନେଇପାରିବା, x common ଯଦି ନେଇଯିବା 2 plus 3 plus 5, 5 3 8, 8 2 କେତେ 10, x into 10 କେତେ ହେଲା ପିଲାମାନେ ନା 10x, 10x। ବା ଏଠି ବି ମଧ୍ୟ ପିଲାମାନେ ଯେ ଚାହିଁବ ଡାଇରେକ୍ଟ ଲେଖିପାରିବ ଏଠି କେତେ 10x। ତାପରେ ପିଲାମାନେ ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର କ'ଣ ଦିଆହେଇଛି ନା 5x square x square 3x square, ଏଇଭଳିଆ ପିଲାମାନେ ଦିଆହେଇଛି 5x square x square 3x square। ଆମେ ଏଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। 5x square plus x square plus 3x square। ପିଲାମାନେ x square ଯଦି ମୁଁ କମନ ନେବି ରହିଲା କେତେ ଏଠାରେ ପିଲାମାନେ? x square ମୁଁ ନେଇଯାଇଛି, 5 ରହିଲା। ପିଲାମାନେ ଏଠାରେ କିଛି ଯଦି ନାହିଁ କେତେ ଅଛି? 1 ଅଛି, 1। ପିଲାମାନେ x square ଏଠି କେତେ ଅଛି ନା 3, 5 3 8 1 9, x square into 9 equal to 9x square। ପିଲାମାନେ ଏଠି ମଧ୍ୟ ଡାଇରେକ୍ଟଲି ତୁମେ ଯଦି ଲେଖିବା ପାଇଁ ଚାହୁଁଛ, 9x square ଲେଖିଦେବ, କିଛି ଭୁଲ ନାହିଁ, ଏତେ ବଡ଼ ଲମ୍ବେଇବା ଦରକାର ନାହିଁ। ଡାଇରେକ୍ଟ 5x square plus 1x square plus 3x square କେତେ ହେବ ନା 9x square। Next ପିଲାମାନେ, 3 ନମ୍ବର ଦେଖିବା। 3 ନମ୍ବର, 2x cube, 3x cube, 4x cube ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପିଲାମାନେ, 2x cube plus 3x cube plus 4x cube। ପିଲାମାନେ, ମୁଁ ଯଦି ଡାଇରେକ୍ଟ ଲେଖିବି, ଦେଖ, 4 3 କେତେ? 7 2 9। ପିଲାମାନେ ଦେଖ, ଚଳରାଶି ଆଉ ଘାତ ମଧ୍ୟ କ'ଣ ଅଛି? ସମାନ ସବୁଥିରେ ଅଛି। ତେବେ ଆମେ ମିଶିକି ଲେଖିପାରିବା 4 3 7 2 9, 9x cube, ଏଇଭଳିଆ ପିଲାମାନେ ଲେଖିପାରିବା। ନହେଲେ ପିଲାମାନେ କ'ଣ କରିବ ନା ଏକ୍ସ କ୍ୟୁବ୍ କମନ ଯଦି ନବ, 2 ପ୍ଲସ୍ 3 ପ୍ଲସ୍ 4, ଏଇଭଳିଆ ପିଲାମାନେ କରିବ। କେତେ ହେଲା? X cube into 9, 9x cube, ଏଇଭଳିଆ ପିଲାମାନେ ଲେଖିପାରିବ, ଅସୁବିଧା କିଛି ନାହିଁ। ନେକ୍ସଟ ଆଇଭି ଦେଖିବା। ଆଇଭି କ'ଣ ଦିଆଯାଇଛି ନା 3x square plus 2x ଓ x square plus 3x ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ପିଲାମାନେ, ଦୁଇ ପଦ ବାଲା ଯଦି ଆସେ, ତୁମେ ବ୍ରାକେଟ ୟୁଜ୍ କରିବ। ପ୍ଲସ୍ରେ ପ୍ରୋବ୍ଲେମ ନୁହେଁ, ମାଇନସ୍ରେ ପ୍ରୋବ୍ଲେମ ଆସିବ। ସେଥିପାଇଁ ବାରମ୍ବାର କହୁଛି ପିଲାମାନେ, ବ୍ରାକେଟ ୟୁଜ୍ କରିକି ଆମେ କରିବା। 3x square plus 2x, x square plus 3x। ପିଲାମାନେ, ଏଠି କ'ଣ ଅଛି ନା ପ୍ଲସ୍ ଚିହ୍ନ। 3x square plus 2x, bracket ଭାଙ୍ଗିବ ପିଲାମାନେ, x square plus 3x। ତାପରେ ପିଲାମାନେ, ସେକେଣ୍ଡ କାମ କ'ଣ ନା ରିଆରେଞ୍ଜ କରିବା ଲାଇକ୍ ଟର୍ମକୁ। 3x square plus x square, 2x plus 3x। 3x square x square ମିଶିଲେ କେତେ ହେବ ନା 4x square। ଏଠି ପିଲାମାନେ ନାହିଁ ମାନେ କେତେ ଅଛି? 1। 4x square, 2x plus 3x କେତେ ହେବ ନା 5x। ତାହେଲେ ହେବ 4x square plus 5x ଆର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ଭି। ପିଲାମାନେ, ତୁମର ଯାହା ବି ତୁମର ଡାଉଟ୍ ରହୁଛି, ବାରମ୍ବାର କହୁଛି, ମୋର ହ୍ୱାଟ୍ସଆପ୍ ନମ୍ବରରେ ତୁମେ ସେୟାର କରିବ, ମୁଁ ତାର ସଲ୍ୟୁସନ୍ ତୁମ ପାଖକୁ ନିହାତି ପଠାଇବା ପାଇଁ ଟ୍ରାଏ କରିବି। ଭି ପିଲାମାନେ ଦେଖିବା କ'ଣ ଦିଆହଉଛି ନା x cube plus 3 ଓ 4 minus x square plus x ର ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାହଉଛି। ବ୍ରାକେଟ ୟୁଜ୍ କରି ପିଲାମାନେ ଲେଖିବା ପ୍ରଥମେ x cube plus 3 plus 4 minus x square plus x। Bracket ଭାଙ୍ଗିବା। ଫାର୍ଷ୍ଟ କାମ ହେଉଛି ଆମର ବ୍ରାକେଟ ଭାଙ୍ଗିବା। X cube plus 3 plus 4 minus x square plus x। ତାପରେ ପିଲାମାନେ, ଲାଇକ୍ ଟର୍ମକୁ ସଜେଇବା ବା ସଦୃଶ ପଦକୁ ସଜେଇବା। ଏକ୍ସ କ୍ୟୁବ୍ ର ସଦୃଶ ପଦ କିଛି ଅଛି କି ନାହିଁ? ଓକେ, ନେକ୍ସଟ ଦେଖିବା ପିଲାମାନେ, ପାୱାର 2 ବାଲା ମାଇନସ୍ ଏକ୍ସ ସ୍କୋୟାର। ତାର ପିଲାମାନେ ଦେଖ, ପୂର୍ବର ସାଇନ୍ ବା ପୂର୍ବ ଚିହ୍ନକୁ ସବୁବେଳେ ବୋହିବ। ମାଇନସ୍ ଏକ୍ସ ସ୍କୋୟାର ସହିତ କିଛି ଅଛି କି ସଦୃଶ? ନାହିଁ। ଓକେ, ତାର ପିଲାମାନେ ପ୍ଲସ୍ ଏକ୍ସ, ୟା ସହିତ ବି ମଧ୍ୟ ସଦୃଶ କେହି ନାହାନ୍ତି। Plus x, 3 plus 3 plus 4। ପିଲାମାନେ, ଏଗୁଡ଼ିକ ୟାର ସଦୃଶ ନାହାନ୍ତି, ୟାର ବି ନାହିଁ, ୟାର ବି ନାହିଁ, ସେଗୁଡ଼ିକ ସେଇଭଳିଆ ହିଁ ରହିବ, କିଛି କହିବ ନାହିଁ। 3 ପ୍ଲସ୍ 4 କେତେ ନା 7। ପିଲାମାନେ, ୟାର ଆନ୍ସର କେତେ ହେବ ନା x cube minus x square plus x plus 7। 6। ପିଲାମାନେ, ମୁଁ ଡାଇରେକ୍ଟ ଲେଖି ଦଉଛି ଏବେ 2x square plus x minus 2 plus x plus 2। ଏହାର ଭ୍ୟାଲୁ କାଢିବା। ବ୍ରାକେଟ ଭାଙ୍ଗିବା, 2x square plus x minus 2, bracket ଭାଙ୍ଗିବା, plus plus x plus plus କ'ଣ ପ୍ଲସ୍ ହୁଏ। ରିଆରେଞ୍ଜ କରିବା 2x square। ପିଲାମାନେ, ଏକ୍ସ ସ୍କୋୟାର ଦେଖ, ଘାତ 2 ଅଛି, ଏଠି କିଛି ଅଛି କି ଆଉ ଘାତ 2 ବାଲା? ନାହିଁ। କାହିଁକି? 1 1 ସବୁଗୁଡ଼ିକ ୟାର ଆଉ ନାହିଁ। ଏକ୍ସ ର ଦେଖିବା ପିଲାମାନେ, ଏକ୍ସ ର 1 ଏଠି ପିଲାମାନେ ପ୍ଲସ୍ ଏକ୍ସ ର 1 ଅଛି, ମାଇନସ୍ 2 ପ୍ଲସ୍ 2। ଦେଖିପାରୁଛ ପିଲାମାନେ, 2x square ରହିଲା ଏଠି, ୟାର ତ କୌଣସି ସଦୃଶ ପଦ ନାହିଁ। ଏକ୍ସ ଏକ୍ସ ମିଶିଲେ କେତେ ହେବ ନା 2x, କାହିଁକି ନା ୟା ପୂର୍ବରୁ କେତେ ଅଛି ସହଗ? 1 1 ଅଛି। 2x minus 2 plus 2 cancel ହେଇଯିବ ନା 0। ତାମାନେ ଏହାର ଆନ୍ସର କେତେ ହେବ? 2x square plus 2x। Next ଦେଖିବା 7। 5 minus 2x plus x square plus x square 2x minus 5, ଏଗୁଡ଼ିକର ଯୋଗ କରିବା। ଫାର୍ଷ୍ଟ କାମ ପିଲାମାନେ, ବ୍ରାକେଟ୍ ଭାଙ୍ଗିବା। 5 minus 2x plus x square plus x square plus 2x minus 5। ପିଲାମାନେ, ତାପରେ ରିଆରେଞ୍ଜ କରିବା। ଏକ୍ସ ସ୍କୋୟାରକୁ ଆଗେ ଘାତ ଧାର ବେଶୀ ରିଆରେଞ୍ଜକୁ ଫାର୍ଷ୍ଟ ଆଣିବା। ଏକ୍ସ ସ୍କୋୟାର ପିଲାମାନେ ଦେଖ, ତାପରେ ପୂର୍ବରୁ କ'ଣ ଅଛି? ପ୍ଲସ୍, ପ୍ଲସ୍ ଲେଖିଦେଉଛେ, ବୁଝିବା ପାଇଁ ବି ସହଜ ହେବ ତୁମକୁ ଏଠି। ତାପରେ ପିଲାମାନେ, ଏକ୍ସ ସ୍କୋୟାର ସଦୃଶ ଦୁଇଟାକୁ ନେଇ ଆସିଛି, ଏ ଦୁଇଟା ସରିଗଲା। ତାପରେ ପିଲାମାନେ ଦେଖ, minus 2x plus 2x, ଏଠି ପିଲାମାନେ ପ୍ଲସ୍ 5, କିଛି ନାହିଁ ମାନେ କେତେ ଅଛି? Plus 5 minus 5। ପିଲାମାନେ ଦେଖ, ସବୁଗୁଡ଼ିକ ଲେଖିଲି ନା ନାହିଁ? 1, 2, 3, 4, 5, 6, 1, 2, 3, 4, 5, 6, ସବୁଗୁଡ଼ିକ ଲେଖା ହେଇଛି। ଓକେ, ଏକ୍ସ ସ୍କୋୟାର ସ୍କୋୟାର କେତେ ହେବ ପିଲାମାନେ? ଦେଖ, ସଦୃଶ ମିଶି ପାରିବ। ଟୁ ଏକ୍ସ ସ୍କୋୟାର କିଛି ନାହିଁ ମାନେ କେତେ ଅଛି ପିଲାମାନେ? ୱାନ୍। ଏଠି ବି କେତେ ଅଛି? 1। 2 x square minus 2x plus 2x cancel ହେଇଯିବ। 5 5 କ୍ୟାନସେଲ୍ ହେଇଗଲା ପିଲାମାନେ। ରେଜଲ୍ଟ କେତେ ହେବ ନା ଟୁ ଏକ୍ସ ଓନ୍ଲି। କେତେ ହେବ ନା ଟୁ ଏକ୍ସ ସ୍କୋୟାର। ତାପରେ ପିଲାମାନେ 8 ଦେଖିବା। ଏଠି ବୁଲାଇଲେ କ'ଣ ଦେଇଛି ନା 5 minus, sorry, 3x minus 2 plus x square plus x square plus 3x minus 2, ଏଇଭଳିଆ ପିଲାମାନେ ଦିଆଯାଇଛି। ବ୍ରାକେଟ୍ ଭାଙ୍ଗିବା ପିଲାମାନେ। ପ୍ରଥମ କାମ ବ୍ରାକେଟକୁ ଭାଙ୍ଗିବ। 3x minus 2 plus x square, x square plus 3x minus 2। ତାପରେ ପିଲାମାନେ ରିଆରେଞ୍ଜ କରିବା। ଘାତ ଅନୁସାରେ ବଡ଼ ଘାତକୁ ରିଆରେଞ୍ଜ କରିବ। ପ୍ରଥମେ ପିଲାମାନେ ଏକ୍ସ ସ୍କୋୟାର, ତାପରେ ଦେଖ ସାଇନ୍ଟା ପିଲାମାନେ ଲେଖିଦେଉଛି ମୁଁ ତୁମକୁ ବୁଝେଇବା ପାଇଁ। ଏକ୍ସ ସ୍କୋୟାର, ତାପରେ ପିଲାମାନେ 3x, 3x, ଏଠି ପିଲାମାନେ କେତେ ଅଛି? Plus 3x minus 2 minus 2 ହେଇଗଲା ପିଲାମାନେ ରିଆରେଞ୍ଜ। ଏକ୍ସ ସ୍କୋୟାର କେତେ ହେଲା ନା ଟୁ ଏକ୍ସ ସ୍କୋୟାର। ସଦୃଶ ପଦକୁ ଡାଇରେକ୍ଟ ମିଶେଇବ ପିଲାମାନେ। ଏକ୍ସ ସ୍କୋୟାର ଏକ୍ସ କେତେ ଅଛି ଏଠି? ୱାନ୍ ଅଛି, ଏଠି ବି 1, 1 1 2, 2 x square, 3x 3x 6x minus 2 minus 2 କେତେ ହେଲା? ମାଇନସ୍ 4। ତାପରେ ପିଲାମାନେ ନେକ୍ସଟ I X ଦେଖିବା। 1 plus 2x square minus 3x plus 2x plus 3 plus 4x square, 1 plus 2x square minus 3x, bracket ଭାଙ୍ଗିବା ପିଲାମାନେ, plus 2x plus 3 plus 4x square, 2x square, 4x square minus 3x plus 2x plus 1 plus 3। ଦେଖ ପିଲାମାନେ, ସଦୃଶ ପଦ ମିଶି ପାରିବ। 4x 4x square 2x square କେତେ ହେବ ନା 6x square। ପିଲାମାନେ, ଏଠି ଯଦି ଆହୁରି ବ୍ରାକେଟ୍ କରି କରି ଚାଲିବ ବା କମନ ନେଇ ନେଇ ଚାଲିବ, ଆହୁରି ଲମ୍ବିଯିବ। ସେଥିପାଇଁ ପିଲାମାନେ ଡାଇରେକ୍ଟ କରିବା ପାଇଁ ଟ୍ରାଏ କରିବ। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଅଛି, ସଦୃଶ ମିଶେଇ ଦେବ direct. 4 plus 2 6, minus 3 plus 2 କେତେ ହେଲା ପିଲାମାନେ? Minus 1। Minus 3 minus 2 କେତେ ହେଲା? Minus 1। Minus 1 x, 1 plus 3 କେତେ ହେଲା ନା 4। ଆମେ ପିଲାମାନେ ଏଇଭଳିଆ କରିପାରିବା ଡାଇରେକ୍ଟଲି। ଡାଇରେକ୍ଟ କଲେ ବହୁତ ଷ୍ଟେପ୍ କମିବ ପିଲାମାନେ, ଆହୁରି ନହେଲେ ଲମ୍ବି ଲମ୍ବି ଚାଲିଥିବ। ନେକ୍ସଟ ପିଲାମାନେ ଏକ୍ସ ଦେଖିବା। 2x square minus 4x minus 3 plus 4x plus 3 minus 2x square, ଏଇଭଳିଆ ଦିଆଯାଇଛି। ବ୍ରାକେଟ୍ ଭାଗିବା ପ୍ରଥମେ। 2x square minus 4x minus 3, 4x plus 3 minus 2x square। ପିଲାମାନେ ରିଆରେଞ୍ଜ କରିବା। 2x square x square ସହିତ ଦେଖ ପିଲାମାନେ, ଇଏ ଗୋଟେ ତାର ସଦୃଶ। ତାପରେ ତାର ସାଇନ୍କୁ ପିଲାମାନେ ସବୁବେଳେ ଆଣିବ, ବାରମ୍ବାର କହୁଛି, ସାଇନ୍କୁ ତାର କ୍ୟାରି କରିବ ବା ଚିହ୍ନକୁ। ମାଇନସ୍ ଅଛି, ମାଇନସ୍ ଟୁ ଏକ୍ସ ସ୍କୋୟାର। ଆଉ କିଛି ଅଛି କି ନାହିଁ? ତାପରେ ଦେଖିବା minus 4x plus 4x minus 3 plus 3। ଦେଖ ପିଲାମାନେ, 2x square 2x square vanish ହେଇଯିବ। 4x minus 4x plus 4x minus 3 minus plus 3 କଟିଗଲା ପିଲାମାନେ। ଆଉ କିଛି ଅଛି କି ନାହିଁ? ଜିରୋ। ଏହାର ଆନ୍ସର କେତେ ହେଲା ପିଲାମାନେ ନା ଜିରୋ। ପିଲାମାନେ, ତୁମର ଯଦି ଆହୁରି କୌଣସି ବି ଡାଉଟ୍ ରହୁଛି, ମୋର ହ୍ୱାଟ୍ସଅପ୍ ନମ୍ବର 8114956403 ନମ୍ବରରେ ତୁମେ ତାର ଫଟୋକୁ ସେଣ୍ଡ କରିପାରିବ ଏବଂ ତାର ସଲ୍ୟୁସନ୍ ପାଇପାରିବ। ଯୋଉଥିରେ ବି ତୁମ ଡାଉଟ୍ ରହୁଛି ପିଲାମାନେ, ତୁମେ ଯେ ପଠେଇବ ଏକାଥରେ ଲମ୍ବା ଚଉଡ଼ା ଲିଷ୍ଟ, ସେମିତି ହେବ ନାହିଁ। ଯଦି କୌଣସି ବି ଗୋଟେ ଦୁଇଟା ଡାଉଟ୍ ରହୁଛି ବା ଗୋଟିଏ ଏଇଭଳିଆ ସେଟ୍ ବାକି ରହୁଛି, ତୁମେ ମୋତେ ପଠେଇବ, ମୁଁ ତାର ସଲ୍ୟୁସନ୍ ନିହାତି କରିବା ପାଇଁ ଟ୍ରାଏ କରିବି।